4। ଏହା ହେଲା ଉତ୍ତର। 5 1 5, 5 ପଞ୍ଚା 25। ଅତଏବ ଗସାଗୁ ସମାନ 5 ଗୁଣନ 5। ବର୍ତ୍ତମାନ ଆମେ ଲ.ସା.ଗୁ ଶିଖିବା। ଆଗରୁ ଆମେ ଗସାଗୁ ଶିଖିଛେ, ବର୍ତ୍ତମାନ ଆମେ ଲ.ସା.ଗୁ ଶିଖିବା। ଲସାଗୁର ମାନେ ଅର୍ଥ କ'ଣ, ଗସାଗୁ କିପରି ଭାବେ କରାଯାଏ, ତାର ନିୟମ ମାନେ କ'ଣ, ବର୍ତ୍ତମାନ ଆମେ ଶିଖିବା ଆଉ ଜାଣିବା। ଦେଖ, ଲ.ସା.ଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣନୀୟକ। ଲଘିଷ୍ଠ ସାଧାରଣ ଗୁଣନୀୟକ ମାନେ ହେଉଛି ଲ.ସା.ଗୁ। ଦେଖ, ଲସାଗୁରେ ନିୟମ ଅଛି ଯେ ଗସାଗୁରେ ଆମେ କ'ଣ କରୁଥିଲା? ଦୁଇ ସଂଖ୍ୟାରେ ତାହା ହରଣ ହେଉଥିଲେ ଯାକ ଆମେ ସେଇ ସଂଖ୍ୟା ନେଇପାରୁଥିଲା। କିନ୍ତୁ ଏଠାରେ ଯେଉଁ ସଂଖ୍ୟା ଯଦି ଯିବ ନାହିଁ, ତାହାକୁ ଆମେ ଓହ୍ଲେଇ କରି ବି କରିପାରିବା। ଦେଖ, ଏଥିରେ ପ୍ରଥମେ ଆମେ 2ରେ ନେମା। 2 1 2, 2 1 2, 2 ଜଣେ 4, 2 4 8। ପୁଣି 2ରେ ଗଲେ ଏଟା 2 1, ଏଟା ନିଯାଏ। ଦେଖ, ଏଟା ନା ସେ ତାର ନିୟମ ଲାଗୁ ହଉଛି ଲସାଗୁରେ। ଏଠାରେ କ'ଣ ହଉଥିବା? ଯଦି ଗସାଗୁ ହେଇଥାନ୍ତା, ଏଠାରେ ଆଉ ଏଇଠାରେ ହିଁ ରହିଯାଇଥିତା 2ରେ। କିନ୍ତୁ ଲସାଗୁରେ ଆମେ 1 କେ କାଣା କରିବା? ଏଠାରେ ଓହ୍ଲାଇବା, ଏହାକୁ ଆମେ ଉତରେଇ ଦେବା। 1 କେ ଏଠାକେ ଉତରେଇ ଦେବା, ତାର ଅର୍ଥ ଓହ୍ଲେଇ ଦେବା। 2 ଯିବା, 2 ନିଗଲେ ବି ଆମେ ଏହାକେ କାଣା କରିବା? 1 କେ ଉତରେଇ ଦେବା। 2 1, ଏଇଟା 1 ନିଯାଏ, ଓହ୍ଲେଇ ଦେବା ଆମେ। ପୁଣି 2 1 2, 2 ଜଣେ 4। ବର୍ତ୍ତମାନ ଆଉ ଯିବ ନାହିଁ। ଏହାକୁ ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ, ମୂଳରୁ 1, 1, 2, 3, 4, 5, ଏସବୁ ଏକ ମୂଳରୁ ତ ଉପରଟା ବି ଆଉ ତଲଟାକୁ ବି ଆମେ ସବୁକୁ ଗୁଣିବା। ଲସାଗୁରେ ମନେ ରଖ, ଉପରୁ ତଳ ପର୍ଯ୍ୟନ୍ତ ଯେତେ ଥିବ ସବୁ ସଂଖ୍ୟାକୁ ଆମେ ଗୁଣିବା ଆଉ ଲେଖିବା। ଅତଏବ ଲ.ସା.ଗୁ ସମାନ 2 ଗୁଣନ 2 ଗୁଣନ 1 ଗୁଣନ 1 ଗୁଣନ 2, 2 ଗୁଣନ 2 ଗୁଣନ 1 ଗୁଣନ 1 ଗୁଣନ 2। ଏଥିରେ ଯେତେ ହେବା ସେତେ ହେବା ତାର ଉତ୍ତର। କେତେ ହେବା? 2 ଗୁଣେ 4, 4 1 4, 4 1 4, 4 ଦୁଣେ 8 ହେଲା ଏହାର ଉତ୍ତର। ମନେ ରଖିଲ ଯେ ଲସାଗୁରେ ଆମେ ମୂଳ ଉପରୁ ତଳ ପର୍ଯ୍ୟନ୍ତ ଯେତେ ଥିବ ସଂଖ୍ୟା ସବୁଟାକୁ ଆମେ ଗୁଣିକି ତାହାର ଉତ୍ତର ବାହାର କରିବା। ଆଉ ଯେଉଁ ସଂଖ୍ୟା ନେଇଯାଏ ତାହାକୁ ଆମେ ଓହ୍ଲାଇ କରି ଉତରେଇ କରି ଲେଖିପାରମା। 1 ଠାରେ 2 ନେଇଯାଏ, ଆମେ 1 1 ଉତରେଇ ଦେମା। ତାପରେ ଆମେ ଯେଉଁ ସଂଖ୍ୟା ଯିବା ସେଟାକେ ଆମେ ଲେଖମା। ଠିକ ଅଛି, ଜାଣିଗଲ? ଲସାଗୁରେ କେନ୍ତା ହଉଛେ? ଗସାଗୁ ହେଇଥିଲେ ଏହା ଉତରେଇ ଥିତା, କିନ୍ତୁ ଲସାଗୁରେ ଏହା ଇ ନିୟମ ଲାଗୁ ହୁଏ। ଠିକ ଅଛି, ବର୍ତ୍ତମାନ ଆଉ ଗୋଟିଏ ଆମେ ଦେଖିବା 24। ଦେଖ, 24, 48 ଆଉ 36। 24, 48 ଆଉ 36ର ଆମେ ବର୍ତ୍ତମାନ ଲ.ସା.ଗୁ କରିବା। ପ୍ରଥମେ 2ରେ 2 ନେମା। 2 ନେବାକୁ ଆମେ ଚେଷ୍ଟା କରିବା। 2 ହାରେ ଯିବା ବି 12 ଦୁଣେ 24, 24 ଦୁଣେ 48, 2 18 ଦୁଣେ 36। ପୁଣି 2 ଯିବା, 2 6 12, 12 ଦୁଣେ 24, 2 ନୂଆ 18। ପୁଣି 2 ନେମା, 2 ତିରି 6, 2 6 12, 2 ନୂଆ 18। ପୁଣି 2 ନେମା। 2ରେ ଦେଖ, ଏଇ ନିୟମ ପୁଣି ଏଠାରେ ଲାଗୁ ହେଲା। 3 ନିଯାଏ 2ରେ, କିନ୍ତୁ ଏଟାକେ ଆମେ ଏଠାରେ ଓହ୍ଲେଇ ପାରିବା। ଲସାଗୁରେ ଆମେ ଏଠାରେ ଆମେ ଓହ୍ଲେଇ ପାରିବା। ଦେଖ, 2 ନେମା, 2 ଯେହେତୁ ଏଇଟା 3ରେ ଯିବା, 6ରେ ଯିବା, 9ରେ 6ରେ ଯିବା, ତେଣୁ ଆମେ ଏଟାକୁ 2 ନେଉଛି। 2 ଯେତେବେଳ ପର୍ଯ୍ୟନ୍ତ 2 ଯାଉଥିବ ନେମା, 3 ଯେତେବେଳ ପର୍ଯ୍ୟନ୍ତ ଯାଉଥିବ ଆମେ ନେମା। ଠିକ ସେପରି ଭାବରେ ଆମେ ଲ.ସା.ଗୁ କରିବାକୁ ଯିବା। ଦେଖ, ଏଠାରେ 2 ଯେହେତୁ 6ରେ ଯିବ, ତେଣୁ ଆମେ 2 ନେବା, 2 ଓହ୍ଲେଇ ଦେମା 3, 2 ତିରି 6, 2 ନୂଆ 18। ବର୍ତ୍ତମାନ 3 ସବୁଥିରେ ଯିବା, 3 1 3, 3 1 3, 3 ତିରି 9, ଆଉ ନେଇଯାଏ। ତାପରେ ଆମେ ବର୍ତ୍ତମାନ ମୂଳରୁ ଉପରୁ ତଳ ପର୍ଯ୍ୟନ୍ତ ସବୁକୁ ଆମେ ଗୁଣିଦେବା। ଦେଖ, 2 ଜଣେ 4, 4 ଜଣେ 8, 8 ଜଣେ 16, 16 ତିରି 16। ଏ ଦେଖ, ଯେନ୍ଟା ଯେମିତି ହେଲା 16 ତିରି 48, 48 1 1 ଗଲା, 48 ତିରି 48 ତିରି ପୁଣି 144। ଏଟାକେ ସବୁକେ ଆମେ ଏନ୍ତା କରି 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3, 1 ନି ଲେଖିଲେ ବି ଚଲବା, ଲେଖିଲେ ବି ଚଲବା। 1 ତୁମେ ମାନେ ଚାହିଁଲେ ଲେଖିପାରିବ, ନି ଲେଖିପାରିଲେ ବି ଚଲବା। ତାପରେ 3 କରିଦେବ। ତାପରେ ତାହାର 144 ଗୁଣି ଗୁଣି ଏନ୍ତା କରି 16 ତିରି 48, 48କେ ପୁଣି 3ରେ ଗୁଣି ଦେବ, 144 ବାହାରିଲା ତାହାର ଉତ୍ତର। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 କରିଦେମା ଆମେ, 144 ବାହାରିଲା ତାହାର ଲ.ସା.ଗୁ। ଅତଏବ 24, 48, ଅତଏବ 24, 48 ଆଉ 36ର ଲ.ସା.ଗୁ ଆମେ କେତେ ପାଇଲା? 144। ବୁଝିଗଲ ଯେ ଲ.ସା.ଗୁ କିପରି ଭାବରେ ହେଉଛି? ଆଗକୁ ଆହୁରି ଗୁଡ଼ିଏ ଆମେ ଉଦାହରଣ, ଏକ୍ଜାମ୍ପଲ ଆମେ ଦେଖିବା। ଠିକ ଅଛି। ଦେଖ, ଲଘିଷ୍ଠ ସାଧାରଣ ଗୁଣନୀୟକ ଆମେ ଜାଣିଛେ। ଲ.ସା.ଗୁ ମାନେ ହେଉଛି ଲଘିଷ୍ଠ ସାଧାରଣ ଗୁଣନୀୟକ। ଏହାର ଆଉ ଗୋଟେ ଆମେ ଏକ୍ଜାମ୍ପଲ ଗୁଡାକ, ଉଦାହରଣ ଗୁଡାକ ଦେଖିବା। ଦେଖ, ଲ.ସା.ଗୁ ମାନେ ହେଉଛି ଲଘିଷ୍ଠ ସାଧାରଣ ଗୁଣନୀୟକ, ଆମେ ଆଗରୁ ଜାଣିଛେ। ଏ ଦେଖ, ବର୍ତ୍ତମାନ ଆମେ କରିବା 25 ଆଉ 75ର ଆମେ ଲ.ସା.ଗୁ ବାହାର କରିବା। ଠିକ ଅଛି। ପ୍ରଥମେ 5 ଯିବା, 2 3ରେ ଯାଏ, 4ରେ ଯାଏ, 5ରେ ଯିବା। ତେଣୁ 5 ନେବା, 5 ପଞ୍ଚା 25, 5 ଏକ 5, 5 ପଞ୍ଚା 25। ଏଟା ହେଲା 5ରେ ଗଲା। ତାପରେ ପୁଣି 5ରେ ଯିବା, 5 ଏକ 5, 5 ତିରି 15। ଅତଏବ ଲ.ସା.ଗୁ ସମାନ ଆମେ ଉପରୁ ତଲକେ ସବୁ ଆମେ ଗଣିଦେମା। ଅତଏବ ଲ.ସା.ଗୁ ସମାନ 5 ଗୁଣନ 5 ଗୁଣନ 1 ଗୁଣନ 3, 5 ପଞ୍ଚା 25, 25 ତିରି 75। ଏଟା ହେଲା ତାର ଉତ୍ତର। ଠିକ ଅଛି। ଆଉ ଗୋଟିଏ ଆମେ ଉଦାହରଣ ଦେଖିବା। ଦେଖ, 120 ଆଉ 360। 120 ଆଉ 360ର ଆମେ ଲ.ସା.ଗୁ ବାହାର କରିବା। ପ୍ରଥମେ 2 ଯିବା, 2ରେ କଟିବା ଏଟା 212, 60 ଦୁଣେ ହେଲା 120, ଏଟା ହେଲା 180 ହେଲା। ତାପରେ 2 ଗଲେ 30, ଏଟା ହେଲା 90। ପୁଣି 2ରେ ଯିବା, 2 15 ଦୁଣେ 30, 15 40 ଦୁଣେ 90। ପୁଣି 3 ଇହାଦେ ଆମେ 3ରେ ନେବା, 3 ପଞ୍ଚା 15, 3 ପଞ୍ଚା 15, 15 ତିରି 45। ଠିକ ଅଛି। ତାପରେ ଇହାଦେ କେତେ ଯିବା? 5 ଆଉ 15 ଅଛି, 3 ଯିବା, ସରି 5 ଯିବା, 5 ଏକ 5, 5 ତିରି 15। ଠିକ ଅଛି। ଆମେ ଏଥିରେ ଆଉ ନେଇ ଯାଇନ, 1 ଆଉ 3 ଅଛି। ତାପରେ ଆମେ ସବୁକୁ ଗୁଣିଦେବା। ଦେଖ, ଲ.ସା.ଗୁରେ କଣ ହୁଏ? ଉପରୁ ତଳ ଯେତେ ଥିସି ସବୁକୁ ଆମେ ଗୁଣିବାକୁ ହୁଏ। 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 1 ଗୁଣନ 3। ଆମେ ସବୁକେ ଗୁଣି କରି ବର୍ତ୍ତମାନ ତାହା କେତେ ହେବ ଲେଖିବା। ଦେଖ, 2 ଦୁଣେ 4, ଦୁଣେ 8, 8 ତିରି 24, 24 ତିରି, 2 ଦୁଣେ 4 ଦୁଣେ 8, 8 ତିରି 24, 24 ପଞ୍ଚା 24 ପଞ୍ଚା 120 ହେଇଗଲା, 120 1, ତାପରେ 120 ତିରି 360, 360 ହେଲା ଏହାର ଉତ୍ତର। ଏପରି ଭାବରେ ଗୁଣନ ଗୁଣି ଗୁଣି ଲେଖିବ ଆଉ ଲାଷ୍ଟରେ ଯେତେ ଉତ୍ତର ହେବ ତାହାକୁ ଲେଖିବ। ଠିକ ଅଛି। ଆଜି ଆମେ ଶିଖିଲେ ଲ.ସା.ଗୁ। ଲ.ସା.ଗୁର ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ସଂଖ୍ୟାମାନଙ୍କର ବି ଆମେ ବଡ଼ ସଂଖ୍ୟା ହଉ କିମ୍ବା ଛୋଟ ସଂଖ୍ୟା ହଉ ସବୁ ପ୍ରକାର ଆମେ ଉଦାହରଣ ଗୁଡ଼ାକ ଆଜି ଦେଖିଲେ। ଆଶା କରୁଛି ତୁମମାନଙ୍କୁ ନିଶ୍ଚିତ ରୂପରେ ଆଜିର ଏହି ଲ.ସା.ଗୁଟା ତୁମେମାନେ ଯଦି ବୁଝିପାରିଥିବ ତାହେଲେ କମେଣ୍ଟ କରିବ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବାକୁ ଭୁଲିବ ନାହିଁ। ଆଉ ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଦେଖୁଛ, ଆହୁରି ଅନେକ ଗୁଡ଼ିଏ ଏପରି ଉପାଦେୟ ଭିଡ଼ିଓ ଗୁଡ଼ିକ ଗଣିତର ପାଇବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଅଲ୍କୁ ସିଲେକ୍ଟ କରିଦେବ, ତାହେଲେ ତୁମ ପାଖକୁ ନୂଆ ନୂଆ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଦେବି ତାହା ତୁମମାନଙ୍କ ପାଖକୁ ପହଞ୍ଚିଯିବ। ଯେଉଁଟା ମୂଳରୁ ଗଣିତକୁ ତୁମେମାନେ ଯଦି ଡରୁଛ, ମୂଳରୁ ଯେନ୍ଟା ଶିଖିବା ଦରକାର ସେଇ ଗୁଡ଼ାକର ମୁଁ ଭିଡ଼ିଓ ଗୁଡ଼ିକ ନେଇ ଆସୁଛି। ଭିଡ଼ିଓ ଗୁଡ଼ାକ ଆପଣ ତୁମମାନଙ୍କୁ ସର୍ଟ ହିସାବରେ କିମ୍ବା ଲଙ୍ଗ ହିସାବରେ ପୁରାପୁରି ଭାବରେ ବୁଝେଇକି କହୁଛି। ଯେଉଁଠାରେ ବି ଭୁଲ ଅଛି କିମ୍ବା କୌଣସିଠାରେ କିଛି ଅଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତେଣୁ ମୋ ଚ୍ୟାନେଲକୁ ଦେଖିବାକୁ ଭୁଲନ୍ତୁ ନାହିଁ, ଆଉ ଯଦି ଉପାୟ ହେଉଛି ତାହେଲେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିବେ। ଠିକ୍ ଅଛି, ଆଜି ପାଇଁ ରହୁଛି, ଆଉ ଗୋଟିଏ ନୂଆ ଭିଡ଼ିଓରେ ପୁଣି ଦେଖା ହେବା।